ମୁଁ ଏଇଠି ଜୀବନ, ଦ୍ୱିତୀୟ ଜୀବନ ପାଇଛି। ମୁଁ ହସ୍ପିଟାଲରେ ଇଏ ଏମ୍ସ ଭୁବନେଶ୍ୱରରେ ଥିଲାବେଳେ ମଧ୍ୟ ଆମେ ଚାରିଜଣ ଲୋକ ଗୋଟେ ବେଡ଼୍ରେ, ଗୋଟେ ରୁମ୍ରେ ଥିଲୁ। ଗୋଟେ ଦିନରେ ସିରିଏଲି ତିନି ଜଣ ଯାକ ମରିଗଲେ।
ଦର୍ଶକ ବନ୍ଧୁ, କଥାରେ ଅଛି, ରଖେ ହରି ତ ମାରେ କିଏ। ସେମିତି ଏଠି ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ବର୍ତ୍ତମାନ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛୁ, ଯିଏକି ଦୀର୍ଘ 26 ମାସ ଧରି କରୋନା ସହିତ ଲଢ଼େଇ କରିଥିଲେ ଏବଂ ଶେଷରେ କରୋନାକୁ ମାତ୍ ଦେଇକି ଭଲ ହେଇକି ବା ସୁସ୍ଥ ହେଇକି ସେ ଫେରି ଆସିଛନ୍ତି। ଆସନ୍ତୁ, ତାଙ୍କ ବିଷୟରେ ସମ୍ୟକ ସୂଚନା ଦେଇଦେଉଛି ବା ସମ୍ୟକ ସଂକ୍ଷିପ୍ତ ପରିଚୟ ଦେଉଛି। ଆପଣମାନେ ସମସ୍ତେ ତ ଜାଣିଥିବେ, ତଥାପି ସଂକ୍ଷିପ୍ତ ପରିଚୟ ଦେଉଛି। ସେ ହେଉଛନ୍ତି ବିଜେପିର ଜଣେ ବରିଷ୍ଠ ନେତା ଏବଂ ବିରୋଧୀ ଦଳର ମଧ୍ୟ ନେତା। ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର। ଆସନ୍ତୁ, ତାଙ୍କ ସହିତ କଥା ହେବା, କେମିତି ସେ ସୁସ୍ଥ ହେଇକି ଫେରିଛନ୍ତି, କେମିତି ଥିଲା ସେ ସମୟର ପରିସ୍ଥିତି। ସାର୍, ପ୍ରଥମେ ଓଡ଼ିଶା ଭାସ୍କରକୁ ଆପଣ ଅଭିନନ୍ଦନ ଜଣାଉଛି, ଆପଣ ସୁସ୍ଥ ହେଇକି।
ଧନ୍ୟବାଦ। ବର୍ତ୍ତମାନ ମୁଁ ସୁସ୍ଥ ହେଇସାରିଛି। 20 ଏପ୍ରିଲ 2021ରେ ମୁଁ କରୋନାରେ ଆକ୍ରାନ୍ତ ହେଲି। ସୁସ୍ଥ ସବଳ ଥିବା ସତ୍ତ୍ୱେ ମଧ୍ୟ ଦେହ ଆଗ୍ରାଭେଟ୍ ହେଇଗଲା ଏବଂ ତା ଗ୍ରାଜୁଆଲି ବହୁତ ସିରିୟସ୍ ହେଇ ପଡ଼ିଲି। ସିରିୟସ୍ ହେଲା ପରେ ମୋତେ ଏୟାର ଲିଫ୍ଟିଂ କରାଗଲା ଦିଲ୍ଲୀ ମେଦାନ୍ତକୁ, ଗୁଡ଼ଗାଁव ମେଦାନ୍ତକୁ। ଏବଂ ଏଇଠିରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରି ମୋ ପରିବାର ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କଲେ। ଇଏ ଲିଆସନିଂ ଇଏ ଓଡ଼ିଶାର ପୁଅ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସ କାରଣରୁ ହେଇଛି ଏବଂ ଏଟାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ତତ୍ତ୍ୱାବଧାନ କରୁଥିଲେ। ଏ ତିନି ଜଣଙ୍କ ପ୍ରୟାସ କାରଣରୁ ମୋତେ ଦିଲ୍ଲୀ ଏୟାର ଲିଫ୍ଟିଂ କରାଗଲା ଏବଂ ସେଇଠି ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ସୁସ୍ଥ ହେଇଛି। ତେଣୁ ମୁଁ ତାଙ୍କ ପାଖରେ ସଦାସର୍ବଦା ଚିରଋଣୀ ହେଇକି ରହିବି। ଏବଂ ବହୁତ ଅସଂଖ୍ୟ ଓଡ଼ିଶାର ଜନସାଧାରଣ, ବିଶେଷ କରି କଳାହାଣ୍ଡିବାସୀ, ଯେଉଁମାନେ ମୁଁ ସୁସ୍ଥ ହେଇକି ଶୀଘ୍ର ଆସେ ତାରି ପାଇଁ ଦେବାଦେବୀଙ୍କ ଠାରେ ଅର୍ଚ୍ଚନା, ପୂଜା ଅର୍ଚ୍ଚନା କରିଥିଲେ, ସେହି ପରିବାରମାନଙ୍କୁ ମୁଁ ଭଗବାନ ଜଗନ୍ନାଥଙ୍କ ଠାରେ ନିବେଦନ କରୁଛି, ସେମାନଙ୍କର ସୁଖର ପ୍ରାପ୍ତି ହଉ, ଦୁଃଖର ସମୟ ଦୂରେଇ ଯାଉ, ଇଏ ମୋର ନିବେଦନ।
ସେ ଆପଣ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ତତ୍ତ୍ୱାବଧାନରେ ଯାଇ ଟ୍ରିଟମେଣ୍ଟ ହେଇକି ସୁସ୍ଥ ହେଇକି ଆସିଲେ। ସେ ସମୟରେ ଆପଣଙ୍କର କ'ଣ ଅନୁଭୂତି ଥିଲା? ଆପଣ କ'ଣ ଜାଣିପାରୁଥିଲେ ନା କିଛି ଜାଣିପାରୁନଥିଲେ?
ନାଇଁ, ମୋର ବହୁତ ଦୂରେ ଥିବା କାରଣରୁ, ଆଇସିୟୁରେ ଥିବା କାରଣରୁ, କାହାକୁ ଭେଟି ନ ପାରୁଥିବା କାରଣରୁ ମନରେ ବିଚଳିତ ଥିଲା, କଷ୍ଟ ଥିଲା। ସେ ସମୟରେ ପରିବାରର ମାତ୍ର ଦୁଇ ଜଣକୁ ସକାଳେ 15 ମିନିଟ୍, ସନ୍ଧ୍ୟାରେ 15 ମିନିଟ୍, ସିଙ୍ଗଲ, ଡବଲ ଯାଇପାରିବେ ନାହିଁ। ବହୁତ ଲୋକ ଯାଇକି ମୋତେ ନ ଦେଖିକି ଫେରି ଆସିଛନ୍ତି। ସେମାନଙ୍କର ମନରେ ବି ବହୁତ କଷ୍ଟ ହେଇଛି। ସେମାନେ ଭାବୁଥିବେ ଆମ ପରିବାରର ଲୋକ ଦେଖେଇଦେଲେନି। ମୋ ପରିବାରର ଲୋକଙ୍କୁ ମଧ୍ୟ ମୋତେ ଭେଟିବାର ସୁଯୋଗ ନଥିଲା। ସେ ସମୟରେ ବହୁ କଷ୍ଟରେ ମୁଁ ଥିଲି। ବେଡ଼୍ରେ ପାଖାପାଖି 15 ମାସ ମୁଁ ତଳକୁ ଓହ୍ଲେଇ ନାହିଁ। ବେଡ଼୍ରେ ସବୁ ମୋର ନିତ୍ୟକର୍ମ ହେଉଥିଲା। ଏବେ ମା ମାଣିକେଶ୍ୱରୀ, କଳାହାଣ୍ଡି ମାଟିର ମାଣିକେଶ୍ୱରୀ, ଆରାଧ୍ୟ ଜଗନ୍ନାଥଙ୍କର ଅଶେଷ କୃପାରୁ ମୁଁ ଏଇଠି ଜୀବନ, ଦ୍ୱିତୀୟ ଜୀବନ ପାଇଛି। ମୁଁ ହସ୍ପିଟାଲରେ ଇଏ ଏମ୍ସ ଭୁବନେଶ୍ୱରରେ ଥିଲାବେଳେ ମଧ୍ୟ ଆମେ ଚାରିଜଣ ଲୋକ ଗୋଟେ ବେଡ଼୍ରେ, ଗୋଟେ ରୁମ୍ରେ ଥିଲୁ। ଗୋଟେ ଦିନରେ ସିରିଏଲି ତିନି ଜଣ ଯାକ ମରିଗଲେ 12ଟା ଭିତରେ।
ସେତେବେଳେ ଆପଣଙ୍କର ମାନସିକ ସ୍ଥିତି କେମିତି ଥିଲା?
ମୁଁ କିଛି ଭୟ ନଥିଲା, କାରଣ ମଣିଷ ଜନ୍ମ ହେଇଛି ମରିବ, ଆଗରୁ ମରିବାର ଅନେକ ଦେଖିଛି, ତେଣୁ ଭୟ ନଥିଲା। ମରିବି ଇଏ ମୋର ଆଶଙ୍କା ନଥିଲା। ମୁଁ ବଞ୍ଚିବି ଇଏ ମୋର ଦୃଢ଼ ବିଶ୍ୱାସ। ଭଗବାନଙ୍କର ଆଶୀର୍ବାଦ ହେଇଛି, ଆଶାବାଡ଼ି ହେଇକି ମୁଁ ବଞ୍ଚିଛି, ଏହା ମୁଁ ଅନୁଭବ କରୁଛି।
କୁହାଯାଉଥିଲା ଯେ କରୋନାରେ ଯେଉଁମାନେ ପୀଡ଼ିତ ଥାଆନ୍ତି, ସେତେବେଳେ ତାଙ୍କର ମାନସିକ ସ୍ଥିତିଟା ବା ସେମାନେ ପ୍ୟାନିକ୍ ହେଇଯାଆନ୍ତି। ଆପଣଙ୍କ ଠାରେ ସେମିତି କିଛି ଦେଖାଦେଇଥିଲା କି?
କରୋନା ହେଲେ ସିଏ କୌଣସି ନା କୌଣସି ପ୍ରେସିୟସ୍ ପାର୍ଟକୁ, ଶରୀରର ପାର୍ଟକୁ ଡ୍ୟାମେଜ୍ କରିବାର ତାର ଗୋଟେ ଲକ୍ଷଣ। କାହାକୁ ନା କାହାକୁ ହାର୍ଟ, ଲିଭର, କେଉଁଟା ବ୍ରେନ୍ ହେମରେଜ୍ କରିବାର ତାର ବ୍ୟବସ୍ଥା ସେ କରେ। ମୋର ଲଙ୍ଗସକୁ କଲା ଏବଂ ଥ୍ରୋଟ୍କୁ ଇଫେକ୍ଟ କଲା, ଯେଉଁଟା ଟ୍ରିଟମେଣ୍ଟ ଜରିଆରେ, ଯେଉଁ ଡାକ୍ତର ମୋତେ ଦେଖୁଥିଲେ, ଏମ୍ସର ଆପଣଙ୍କର ପୁଲମନାରୀ ଡାକ୍ତର ମାନ୍ୟ ଆନନ୍ଦ ଜୟସ୍ୱାଲ, ସେ କହିଲେ ଭାରତବର୍ଷର ପାଞ୍ଚ ଛଅ କ୍ରିଟିକାଲରେ ଆପଣ ଥିଲେ, କିନ୍ତୁ ସମସ୍ତେ ଚାଲିଗଲେ, ଆପଣ ଉପରବାଲାଙ୍କ ଆଶୀର୍ବାଦରୁ ଆପଣ ଏକଲା ହିଁ ବଞ୍ଚିଲେ, ଆମେ ତାରି ପାଇଁ ବହୁତ ଖୁସି।
ଡାକ୍ତର ଆପଣଙ୍କୁ ଏ କଥା କେତେବେଳେ କହିଲେ ଯେ 5 ଜଣ କ୍ରିଟିକାଲ ଥିଲେ, ସମସ୍ତେ ଚାଲିଗଲେ, ଆପଣ
ଆସିବା ପୂର୍ବରୁ? ମୁଁ ସୁସ୍ଥ ହେଲା ପରେ ତାଙ୍କୁ ମୁଁ କଂଗ୍ରାଚୁଲେସନ୍ କରିବାକୁ ଯେତେବେଳେ ଯାଇଥିଲି, ଯାହା ବି ହଉ ଆପଣଙ୍କର ତତ୍ତ୍ୱାବଧାନରେ ଆପଣଙ୍କ ଟ୍ରିଟମେଣ୍ଟ କାରଣରୁ ମୁଁ ଭଲ ହେଇପାରିଛି, ତେଣୁ ତାଙ୍କୁ ଖୁସି, ତାଙ୍କ ଟିମ୍ ସାଙ୍ଗରେ ମୁଁ ଆଲୋଚନା କଲି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିକି ଆଇଲା ବେଳେ ସେମାନେ ଗଦଗଦ ହେଇକି କହିଲେ ଯେ ଆପଣଙ୍କୁ ଉପରବାଲା ବଞ୍ଚେଇଲେ, ଆମେ ଆମର କର୍ତ୍ତବ୍ୟ କରିଛୁ।
ସେତେବେଳେ ପରିସ୍ଥିତି ବହୁତ ଭୟାନକ ଥିଲା ଏବଂ ଏପଟେ ଆପଣ ବି ହସ୍ପିଟାଲାଇଜଡ଼ ହେଇଛନ୍ତି। ସେତେବେଳେ ପରିବାରର, ଆପଣଙ୍କ ପରିବାର ସଦସ୍ୟଙ୍କର ମାନସିକତା ଏବଂ ପରିସ୍ଥିତି କେମିତି?
ସମସ୍ତଙ୍କର ମାନସିକ ଠିକ୍ ନଥାଏ ସେ ସମୟରେ। ପରିବାରର ଯଦି ମୁଖିଆର ପ୍ରୋବ୍ଲେମ୍ ହୁଏ, କାହାରି ମନ ତନ ଠିକ୍ ନଥାଏ। କିନ୍ତୁ ଧୈର୍ଯ୍ୟ ଧରିକି, ବହୁତ ଲୋକଙ୍କର ଭାବନା ଥିଲା ଇଏ ଆଉ ହେବ ନାହିଁ, ଦିନେ ଦୁଇ ଦିନ ଭିତରେ ମରିଯିବ। ଏ ଶବ୍ଦଟା ମୁଁ ବୋଧେ ମୋର ମନରେ, ମୁଁ ସବକନସିୟସରେ ଥାଏ, ଶୁଣିଛି ଯେ ଦିନେ ଦୁଇ ଦିନ ଭିତରେ ମରିଯିବ।
ଶୁଣିଲା ପରେ, ଏ କଥା ସେଟା ଶୁଣିଲା ପରେ ଆପଣଙ୍କର କ'ଣ ସେତେବେଳେ?
ମୁଁ ମନେ ମନେ ଭାବୁଥାଏ ମରିବି ନାହିଁ। ସେ ସମୟରେ ବି ମୁଁ ଭାବୁଥାଏ, ଆଶ୍ଚର୍ଯ୍ୟର କଥା, ମୁଁ କେବେ ନିରାଶ ହେଇନାହିଁ। ମୁଁ ମନେ ମନେ ଭାବୁଥାଏ ମୁଁ ମରିବି ନାହିଁ। ତେଣୁ ଭଗବାନର ଆଶୀର୍ବାଦ ହେଲା, ସେ ବୋଧେ ସେ ହିଁ ଭାବୁଥିଲା ଯେ ମରିବାର ନାହିଁ।
ଆପଣ ବିରୋଧୀ ଦଳ ନେତା ମଧ୍ୟ, ତେଣୁ ଆଗକୁ ନିର୍ବାଚନ ଅଛି, ଆପଣ ବର୍ତ୍ତମାନ ସୁସ୍ଥ ହେଇକି ଫେରିଛନ୍ତି, ନିଶ୍ଚିତ ଭାବରେ ଡାକ୍ତରଙ୍କର କିଛି ଗାଇଡ଼ଲାଇନ୍ ଥିବ, କିଛି ନିୟମାବଳୀ ଥିବ। ଆପଣ କେମିତି ବର୍ତ୍ତମାନ ଏରିଆକୁ ଯିବେ ଆପଣ?
ହଁ, ଯିବି। ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକ ସାଙ୍ଗରେ ରହିକି ରେଗୁଲାର ଡାଏଟ୍ରେ ରହିବେ ଏବଂ ନିତ୍ୟ ବ୍ୟାୟାମ ଫ୍ୟାୟାମ ଯେଉଁଟା ନର୍ମାଲ୍ ଅଛି ତାହାକୁ କରିବାର ଆବଶ୍ୟକ ଅଛି, ତେବେ ଯାଇ ବଡ଼ି ଠିକ୍ ରହିବ, ଏ କଥା ସେ କହିଛନ୍ତି।
ତେବେ ବିଧାନସଭା ଆସିଲେ ପୁଣି ପ୍ରଦୀପ୍ତ ନାୟକ ପୁଣି ସେମିତି ବିରୋଧୀ ଦଳର ଭୂମିକା ଇଏ କରିକି ସରକାରୀ ଦଳକୁ ଘେରିବେ?
ନିହାତି ଭାବରେ କରୁଥିଲୁ, କରିବୁ। ଯେଉଁ ଯେଉଁ ଜାଗାରେ ଅସୁବିଧା ଆମେ ପରିଲକ୍ଷିତ ହେଉଛି, ତାହାକୁ ଦୃଢ଼ ସ୍ୱରରେ ପ୍ରତିବାଦ କରାଯିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟିର ଲଢ଼େଇ ଏକମାତ୍ର ଉଦ୍ଦେଶ୍ୟ।
2024 ନିର୍ବାଚନ ଆସୁଛି, ସେଥିପାଇଁ ଆପଣ କେମିତି ପ୍ରସ୍ତୁତ ଶାରୀରିକ ଭାବେ, ମାନସିକ ଭାବେ ଏବଂ ଦଳୀୟ ଭାବେ କେମିତି ପରିସ୍ଥିତି?
ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଜିରୋ ଗ୍ରାଉଣ୍ଡ ଜିରୋରେ ଥାଏ। ଆମେ ନିର୍ବାଚନକୁ ଆମର ଦୃଷ୍ଟି ନଥାଏ, ଆମ ସଂଗଠନ ସଦା ସର୍ବଦା ଆମ କାର୍ଯ୍ୟକ୍ରମରେ ଥାଏ। ତେଣୁ ସେ ସମୟରେ ଇଲେକ୍ସନ୍ ଆସିବ, ଆମେ ଆମ କାମରେ ଅଛୁ। ଇଲେକ୍ସନ୍ ଆମ ପାଇଁ ଆଗରେ ଲଢ଼ିବା କିଛି ବଡ଼ କଥା ନୁହେଁ, କାରଣ ଆମେ ସଦା ସର୍ବଦା ଫିଲ୍ଡରେ ଅଛୁ।
କେଉଁ ପ୍ରସଙ୍ଗ ନେଇ ବିରୋଧୀ ଦଳ ବିଧାନସଭା ଘେରିବେ?
ଆମ ଅନେକ ପ୍ରଶ୍ନ ଅଛି। ମୁଖ୍ୟତଃ ସବୁ କଥାଟା କେନ୍ଦ୍ରକୁ ନିନ୍ଦା କରନ୍ତି, ପଇସା ଦେଲେ ନାହିଁ ଆମକୁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦେଲେ ନାହିଁ, ସେ ପଇସା ବାକି ରହିଲା, ଏ ନିନ୍ଦା କରନ୍ତି। ଆମେ ସେସବୁ କଥା କହିବୁ। UPA କେତେ ଟଙ୍କା ଦେଉଥିଲା, କେନ୍ଦ୍ର ସରକାରରେ ନରେନ୍ଦ୍ର ମୋଦି ଆସିଲା ପରେ କେତେ ଦେଉଛନ୍ତି, କେଉଁ କେଉଁ ସ୍କିମ୍ ଯେଉଁଟା ନଥିଲା ଲୋକଙ୍କ ପାଇଁ ଆମ ସରକାର ପ୍ରସ୍ତୁତ କରିଛି। ସବକା ସାଥ ସବକା ବିକାଶ, 2 ଟଙ୍କିଆ ଚାଉଳରେ ତୁମେ ଯେମିତି ବାହା ବାହା ନେଉଥିଲ, ଆମେ ଗରିବ ଜନସାଧାରଣଙ୍କୁ ମାହାଲିଆ ଚାଉଳ ଦେବା ସମୟରେ କାହିଁକି 2 ଟଙ୍କିଆ ଚାଉଳ ଦେଇପାରୁନାହାନ୍ତି? 5 କେଜି ଚାଉଳ ଆମର କାଟିଦେଲେ ବୋଲି ଆମକୁ ନିନ୍ଦା କରିବାର ଯେଉଁ ଯୋଜନା କରୁଛନ୍ତି, ସେ ସବୁଟାକୁ ଜନସାଧାରଣଙ୍କୁ ବୁଝେଇବୁ। UPA ସରକାର ସମୟରେ ମାତ୍ର 70,000 କୋଟି ଟଙ୍କା ଓଡ଼ିଶା ସରକାର ପ୍ରତିବର୍ଷ ପାଉଥିଲା। ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ହେଲା ପରେ 2 ଲକ୍ଷ କୋଟି ଟଙ୍କା ଦେଉଛନ୍ତି ଇୟରଲି। ତାର ଅର୍ଥ 1,30,000 କୋଟି ଏକ୍ସଟ୍ରା ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ନାଁ ନେଉଛନ୍ତି, ପଇସା ନରେନ୍ଦ୍ର ମୋଦିର। ଏ କଥାଟାକୁ ଆମକୁ ଜନସାଧାରଣଙ୍କୁ ବୁଝେଇବାର ଅଛି। 2024 ଭାରତୀୟ ଜନତା ପାର୍ଟିର ସରକାର ହେବ। ତେଣୁ ଲୋକ ଟେଷ୍ଟ ବଦଳାଇବାକୁ ଚାହିଁବେ। ଭଲ ଲୋକ ହେଲେ ମଧ୍ୟ ଆଉ ଜଣକୁ ଦେଖାଯାଉ ସେ କେମିତି କରୁଛନ୍ତି, ତାପରେ ଆମେ ଚିନ୍ତା କରିବା। ଏ ଭାବନା ଲୋକଙ୍କର ପ୍ରସ୍ତୁତ ହୋଇସାରିଛି। ମୁଁ ତାଙ୍କର ଆଶୀର୍ବାଦ କାରଣରୁ ବଞ୍ଚିଥିବା କାରଣରୁ ସେମାନଙ୍କୁ ଭଗବାନଠାରେ ପ୍ରାର୍ଥନା କରିବି ତାଙ୍କର ମଙ୍ଗଳ ହେଉ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ସଦିଚ୍ଛା ଶ୍ରଦ୍ଧା ବଢ଼ୁ, ଆମକୁ ସହଯୋଗ କରନ୍ତୁ। ଆମେ ତାଙ୍କ ସାଙ୍ଗରେ ସଦାସର୍ବଦା ରହିବୁ। ନରେନ୍ଦ୍ର ମୋଦି କହିସାରିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ନେଇକି ଗରିବ ଜନସାଧାରଣଙ୍କୁ ଅପଲିଫ୍ଟ କରାଇବାର ଯେ ଯୋଜନା ସବୁ, ଗରିବ ଝିଅ ପୁଅଠାରୁ ଆରମ୍ଭ କରି ବେକାରୀ ସମସ୍ୟାର ସମାଧାନ କରିବାର, ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବାର ଯେଉଁ ଯୋଜନା କରିଛନ୍ତି, ତାହାକୁ ସାକାର ହେଲେ ହିଁ ଦେଶ ଭବିଷ୍ୟତରେ ସମୃଦ୍ଧ ହେବ। ଏଇଟାକୁ ଆଶାରେ ରଖି ସମସ୍ତେ ନରେନ୍ଦ୍ର ମୋଦି ପ୍ରତି ଆସ୍ଥା ପ୍ରକଟ କରନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ କରନ୍ତୁ, ଓଡ଼ିଶାରେ ବିଜେପିକୁ ଆଣନ୍ତୁ। ଏତିକି ମୋର ନିବେଦନ ରହିବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ଯାହା କହୁଥିଲେ ପ୍ରଦୀପ୍ତ ନାୟକ ଯେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଥିଲା ଯେ ମୁଁ ନିଶ୍ଚୟ ବଞ୍ଚିବି। ତେଣୁ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଏବଂ 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ହିଁ ତାଙ୍କୁ ଗୋଟିଏ ପୁନର୍ଜନ୍ମ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।